ଏବେ ଏବେ ଆସିଲା ବଡ଼ ଖୁସିର ଖବର। ପିଏମ୍ ଆବାସ ଯୋଜନା ଲିଷ୍ଟରେ ନାଁ ନଥିଲେ କରନ୍ତୁ ଏମିତି ଅଭିଯୋଗ, ଶୀଘ୍ର ଦେଖିନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ତେବେ କେଉଁ ତାରିଖ ସୁଦ୍ଧା ୱାକଅପ୍ ଅର୍ଡ଼ର ଅଛି ଏବଂ ଏହା ଛଡ଼ା ଯଦି ଆପଣଙ୍କ ଲିଷ୍ଟ ନାମରେ ଅଛି କିମ୍ବା ନାହିଁ, ତାହେଲେ ଚାହିଁଲେ ଆପଣ ଅଭିଯୋଗ କରିପାରିବେ। ତେବେ ଅଭିଯୋଗ କରିବା ପାଇଁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ 2,59,000 ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ମିଳିବ। ତେବେ ଏହି ତାଲିକା ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିଶ୍ଚିତ ଭାବରେ ଅଭିଯୋଗ କରିପାରିବେ। ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟ ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ କିମ୍ବା ଏହା ସହିତ ଟୋଲ୍ ଫ୍ରି ନମ୍ବର 18003456770ରେ ଆପଣମାନେ ଅଭିଯୋଗ କରିପାରିବେ କିମ୍ବା ଆପଣମାନେ 155335ରେ ଅଭିଯୋଗ କରିପାରିବେ। ତେବେ 15533ରେ ଆପଣଙ୍କୁ ଅଭିଯୋଗ କରିବାକୁ ହେଲେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଏହା ସହିତ ଅନଲାଇନ୍ ଜରିଆରେ ମଧ୍ୟ ଆପଣ ଅଭିଯୋଗ ଦାଖଲ କରିପାରିବେ। ତେବେ ଅନଲାଇନ୍ ମାଧ୍ୟମରେ ଆପଣ କେମିତି ଅଭିଯୋଗ ଦାଖଲ କରିବେ, ତେବେ ଜାଣିନେବା। ତେବେ ଆପଣମାନେ ଅନଲାଇନ୍ ଯୋଗେ ଅଭିଯୋଗ କରିବା ପାଇଁ ହେଲେ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍, ଯାହାକି rhodishagovernment.inକୁ ଓପେନ୍ କରିବାକୁ ପଡ଼ିବ। ଏହାର ଆପଣଙ୍କ ସାମ୍ନାରେ ମିଳିଯିବ ମୋ ଘର ଅଭିଯୋଗ ଦାଖଲ, ଅଯୋଗ୍ୟ କାରଣ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପରେ ଆପଣମାନେ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ତାହାପରେ ନିଜର ମୋବାଇଲ ନମ୍ବର ଦେଇ ଅଭିଯୋଗ ଦାଖଲ କରିପାରିବେ। ତାହାପରେ ଆପଣମାନେ କାହା ବିଷୟରେ ଅଭିଯୋଗ କରିବାକୁ ଚାହୁଁଥିବେ, ତାହାର ଅପସନ୍ ଆସିବ। ଆପଣ ସେଠାରେ କାହା ଉପରେ ଅଭିଯୋଗ କରିବାକୁ ଚାହୁଁଥିବେ, ଆପଣ ଅଭିଯୋଗ କରିପାରିବେ। ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ, ଆମ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ ଏବଂ ପେଜଟିକୁ ସେୟାର ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।